ପୁଣି ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ। ଭଦ୍ରକ ଜିଲ୍ଲାର ତିନୋଟି ବ୍ଲକ ପ୍ରଭାବିତ। ମୁକୁଳା ନଦୀବନ୍ଧକୁ ନେଇ ଆତଙ୍କିତ ନଦୀକୂଳିଆବାସୀ। ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। 16ଟି ଗେଟ୍ ଦେଇ ଜଳ ନିଷ୍କାସନ। ଭଦ୍ରକ ଓ ଯାଜପୁରର ବହୁ ସ୍କୁଲ ଛୁଟି। ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ତାଣ୍ଡବ। 20ରୁ ଅଧିକ ବିମାନ ବାତିଲ। 130ରୁ ଅଧିକ ବିମାନ ଚଳାଚଳ ବିଳମ୍ବ। ରେଡ୍ ଆଲର୍ଟ ଜାରି। Bhikaji Cama Place, AIIMS, RK Puram, Parliament Street, Connaught Place, ଆଇଟିଓରେ ସ୍ଥିତି ବେହାଲ। ଗୁରୁଗ୍ରାମରେ ୱାର୍କ ଫ୍ରମ୍ ହୋମ୍। ଗତକାଲିଠୁ ଲାଗି ରହିଛି ବର୍ଷା। ଇରାନ ବିରୋଧରେ ଆମେରିକାର ବଡ଼ ଧରଣର ଅର୍ଥନୈତିକ କଟକଣା। ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟଙ୍କ ଘୋଷଣା। ଇରାନ ସହ ଅର୍ଥନୈତିକ କାରବାର କରୁଥିବା ଦେଶଗୁଡ଼ିକୁ ବି ଡଲାର ସହ ବ୍ୟବସାୟୀରୁ ବାଦ୍ ଦେବାକୁ ଧମକ। ତେହେରାନର ଜବାବ, 2 ବର୍ଷ ପାଇଁ ପ୍ରସ୍ତୁତ ରହିଛି ଦେଶ। ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ମାକୁ ମାରି ଘରେ ପ୍ଲାଷ୍ଟର କରି ପୁଅ ପୋତିଦେବା ଘଟଣା। ହତ୍ୟାର କାରଣ ନେଇ ଛାନଭିନ୍। ଅଭିଯୁକ୍ତ ପୁଅ ପାରଳାଖେମୁଣ୍ଡିର ମଦନ ଦଳାଇ। ଗତକାଲି ଭଡ଼ା ଘରୁ ଦୁର୍ଗନ୍ଧ ବାହାରିବାରୁ ପୋଲିସ କରିଥିଲା ଛାନଭିନ୍। ଘଟଣାସ୍ଥଳରୁ ଜବତ ହୋଇଥିଲା ଛୁରୀ। ମନ୍ଦିରରେ କରୁଥିଲା ଭଜନ କୀର୍ତ୍ତନ। ଆଇଫୋନ୍କୁ କେନ୍ଦ୍ର କରି ଘଟିନଥିଲା ମହାରାଷ୍ଟ୍ରରେ 3 ଜଣଙ୍କ ମୃତ୍ୟୁ ଘଟଣା। ବାପା ମା ଅଲଗା ରହୁଥିବାରୁ ମାନସିକ ଦୁଶ୍ଚିନ୍ତାରେ ଥିଲା ପୁଅ କୁନାଲ। 22 ବର୍ଷ ତଳେ କରିଥିଲେ ପ୍ରେମ ବିବାହ। ଛତ୍ରପତି ସମ୍ଭାଜୀନଗରର ଖୁୟାଦିଆ ପର୍ବତରେ ଘଟିଥିଲା ଅଘଟଣ। ପଢ଼ିବାକୁ ନ ଯାଇ ପର୍ବତକୁ ଚଢ଼ି ଯାଇଥିଲା ପୁଅ। ପୁଣି କୁମ୍ଭୀର ଆକ୍ରମଣ। ଖରସ୍ରୋତା ନଦୀ ପାର ହେବା ପାଇଁ ଡଙ୍ଗା ନିକଟକୁ ଯାଉଥିବା ବେଳେ ଅଘଟଣ। ପଟ୍ଟାମୁଣ୍ଡାଇ ଗଙ୍ଗାଧର ପ୍ରସାଦ ଡିଆ ଗାଁର ଘଟଣା। କୁମ୍ଭୀର ଆକ୍ରମଣରେ ଆହତ ହେଲେ ପରେଶ୍ୱର ବେହେରା। ସ୍ଥାନୀୟ ଅଞ୍ଚଳରେ ଆତଙ୍କ।